ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆମର ପୁଣି କାମ ଦାମ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ସବୁ ପୁରୀ ଅଣା ହେଇଛି ଆମର ସବୁ।
ଦେଖି ଯାଇଥିଲୁ ହାତୀକୁ ବାନ୍ଧି।
ହାତୀ କାହିଁ ବାହାରୁଛି ସାଙ୍ଗମାନେ? ଆଜି ହାତୀ ହେଇଛି ଆମ ଗାଁକୁ, କିନ୍ତୁ ଦେଖାଯାଉନି। ସେ ନଟରେ ପଡ଼ିଛି, ସେ ଗୋଟେ ଯେଉଁ ନଟି ହେଇଛି ଆମର, ସେପଟେ ପଡ଼ିଛି। ଏବେ ବାହାରି ଅଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଦେଖ, ଆମର ପୁରୀ ସବୁ ବିଡ଼ା କରାହେଉଛି, ଭାଟି ଦିଆହେବ ଯେ ସେଠି ରଖାହେଇଛି। ଆଉ ସେଠି ସବୁ ପୁରୀ ଦେଖ, କେତେ ସାରା ପୁରୀ ରଖାହେଇଛି। ସବୁତକ ଏମିତି ବିଡ଼ା କରାହେବ। ମୁଁ ଯାଉଛି, ହାତୀ ଦେଖିକି ଆସିବି।
ଯାଇଥିଲୁ, ଆଉ କୁଆଡ଼େ ଯାଇଥିଲୁ?
ହାତୀ କାହିଁ ବାହାରୁଛି କି? ହାତୀ ବାହାରୁନି।
ହାତକୁ ଘାସ ନେଇକି ଯାଉନୁ ସେ ଖାଇବାକୁ।
ହଁ, ସକାଳୁ ସକାଳୁ ମାଛ ଦୋକାନ। ଏ ନବୀନ ଯେ ପା ହାତୀ ଧରିକି ଆଇଛି ପା। ଟୁଙ୍ଗୁ, ମାଛ କାମୁଡ଼ି ଦବ ତୁ। ଧ ମାଛକୁ, ଧ ଧ ମାଛକୁ।
ଭିଡିଓ।
ହଁ।
କାମଲା ବନଉଛୁ, ମୁଁ କାମଲା ଆଡେ ଖେଳିବା ବଳିଆ ଅଛି।
କଣ କହୁଛୁ ତୁ? ଆରେ ହାତୀ ଦେଖାଗଲା। ଏ ଟୋକେ, ସବୁ ହାତୀ ଦେଖୁଛନ୍ତି ଏଠି। ଏଇଟା। ଏଇଟା। ଆପଣ ଏଇଟା ପଳେଇଲା। ଏଇଟା ଦେଖ, ଆମ ଗାଁରେ ହାତୀ। ଆଚ୍ଛା, ହେଇଠି ହାତୀ, ହେ ବିଲଠି।
କହିବି 70 ବର୍ଷ ବୟସ।
ଉଠ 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 ଉଠ। ହେଲାଣି, ଫରେଷ୍ଟ ରହିଲାଣି, ଆଉ ତଡ଼ିବ ଏଇନୁ। ଏଇଟା।
ହଁ, ଏଇଟା।
ଏ ପଳା ରେ, ଏ ଯା ଭାଇ। ଏଇଟା ଆଇଲା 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 ଆଇଲା।
ଏ ପୁଅ, ପଳେଇ ଏଇ ଆ ଭାରି।
ଏଇଟାରେ ଏଇଟା ପୁରା କ୍ଲିୟର ଏଇଠି ଦେଖାଗଲା।
ଏଇଟା।
ଏଇଟା ଦେଖ, ଏଇଟା ଦେଖ କେମିତି ଅଛି। ଏ, ଏ! କି ଦା ନା ଏ ଶଳା, କି ଦା ଧାଉଁଛି ବେ। କି ଦା ଧାଉଁଛି ଏଇଟା। ଏଇଟା ଧାଇଁକି ପଳେଇଛି ସେ କତିରେ। ଏଇଟା ଠିଆ ହେଲା ଭାଇ। ଆରେ କାଜୁକୁ ବସିଲା, କାଜୁକୁ ବସିଲା, ଏ କାଜୁ ଭିତରେ ଟିକେ ଲୋକ ଆଇଛନ୍ତି। ଦେଖ ଖାଲି ହାତୀ ଦେଖିବାକୁ। ଗାଁଟା ଗୋଟେ ଏଇଆଡ଼େ ପଳେଇଲା। ସବୁ ପକେଇଛି, ଏପଟେ ଅଛି। ଏଇଟା ମୋଟା ତମର ସାଇଡରେ ଅଧିକ ବାହାରୁଛି।
ବାର ସାଇଡ୍ ତିନି ଭୋଜି ହେଇଥାନ୍ତା, ଗୋଡ଼ ସାଇଡ୍ ଗୋଟେ ଭୋଜି ହେଇଥାନ୍ତା।
ସେ ବାହାରିଲା ହେଇପଟେ ଏକାଥରେ କରିଛି। ହଁ, ପୁରା କ୍ଲିୟର ଦେଖୁଛି। ଉଠ ଉଠ। ହେଲା କ'ଣ ଆଜି ପୋଇ ମାଗଣା ପାଇଲେ ବୋଲେ ପୋଇ।
କଦଳୀ ଭାଜିବି।
ହଁ।
ପୋଇ କରିବି।
ଆପା, ଆଜି ତିଆରି କରିବା ମାଟି ପୁରା ବାଇଆଣି ହେଇଗଲାଣି। କାରଣ ସାଙ୍ଗମାନେ, ଆମେ କାଲି ଗୋଟେ ରିଲ୍ସ ବନେଇଥିଲୁ, ଯୋଉ ଟ୍ରେଣ୍ଡିଂରେ ସମସ୍ତେ ଗ୍ଲାସରେ, ଯୋଉ ଗ୍ଲାସରେ ହଳଦୀ ଗୁଣ୍ଡ ସମସ୍ତେ ପକେଇକି ସବୁ ଫ୍ଲାସ୍ ଲାଇଟ୍ ତଳ ପଟ ମାରିକି କରୁନାହାନ୍ତି ରିଲ୍ସଟା, ସେଇଥିରେ ଆମର ରିଲ୍ସ କରୁଛୁ। ଯେଉଁମାନେ ଇନଷ୍ଟାଗ୍ରାମରେ ଦେଖିନାହାନ୍ତି, ଯାଇକି ଦେଖିନେବେ। କ୍ରେଜି ରେସ୍ପନ୍ସ ମିଳୁଛି ସେଥିରେ ଆମକୁ। 24 ଘଣ୍ଟା ହେଇନି, 20 ଘଣ୍ଟା ଖଣ୍ଡେ ହେଇଛି, 1 lakh subscribe, 1 lakh views ପାର ହେଇସାରିଲାଣି। ମାନେ 100K view ମାନେ ହେଇସାରିଲାଣି। ମାନେ ଏତେ ଖୁସି ଲାଗୁଛି, ବୋଉ ପୁରା ମାନେ ଖୁସି, ଜବର ଜବର ଖୁସି। ବୋଉ କ୍ୟାମେରା ଦେଖିଲେ ଇଏ ହଉନି, ଏଇନେ ହସିକି ଯେମିତି ହଉଥିଲା। ହଁ।
ତୁ ଖାଲି ମୋ ନାଁରେ କହ।
ଧନ୍ୟବାଦ ସାଙ୍ଗମାନେ, ଆପଣମାନେ ଏତେ ମାତ୍ରାରେ ସପୋର୍ଟ ଦେଉଛନ୍ତି। ମୁଁ ଭାବିନଥିଲି ଏତେ ଯିବ ବୋଲି। ମୁଁ ଭାବିଥିଲି 10-15 ହଜାର ଯିବ, କିନ୍ତୁ 24 ଘଣ୍ଟା ହେଇନି 1 ଲାଖ ଭ୍ୟୁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଏମିତି ସପୋର୍ଟ କରିବେ, ଆମେ ଆସ୍ତେ ଆସ୍ତେ କମେଡ଼ି ଭିଡ଼ିଓ ଆଣିବୁ। କମେଣ୍ଟ କରନ୍ତୁ। ଆଉ ବୋଉ ଏଠି ତାର ଆଜି, ବୋଉ ଆଜି କ'ଣ ତରକାରୀ ଚାଲିଛି?
କଦଳୀ ଭାଜିଲି।
ହଁ।
ଅଣ୍ଡା ସିଝେଇବି।
ଅଣ୍ଡା ଆସିଗଲା।
ଆଉ ପୋଇ ଚିଙ୍ଗୁଡ଼ି କରିବା।
ପୋଇ ଚିଙ୍ଗୁଡ଼ି ତ ଆଜି ଜବର। ଆଉ ହାତୀ ତ ସକାଳୁ ସକାଳୁ ଦେଖିକି ଆଉ ବାପା ଭିଡ଼ି ଚାଲିଛନ୍ତି ଏତେବେଳଠୁ କାଠ ଗୁଡ଼ା। ଭିଡ଼ା ସରିଲେ ମାଟି ଚକଟା ହବ, ତାପରେ ଗଢ଼ା ହବ। ଆଉ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଖୁସି ଲାଗୁଛି। ଆମର ମୋ ଭିଡ଼ିଓ କେବେ ଯିବ ବୋଲି ଏତେ ମୁଁ ଭାବିନଥିଲି। ଟ୍ରେଣ୍ଡିଂ ଅଛି ନା ସେଟା, ସେଇଥିପାଇଁ ବଢ଼ିଆ ରେସ୍ପନ୍ସ ମିଳିଲା। Thank you ସମସ୍ତଙ୍କୁ, ଧନ୍ୟବାଦ। ଏବେ ସପୋର୍ଟ ଜାରି ରଖନ୍ତୁ ଆଉ ୟୁଟ୍ୟୁବରେ ବି ଜଲ୍ଦି କରିଦିଅ 1 ଲାଖ ସବସ୍କ୍ରାଇବର, 100K କରିଦିଅ ଜଲ୍ଦି ଜଲ୍ଦି ସାଙ୍ଗମାନେ। ଧନ୍ୟବାଦ ସମସ୍ତଙ୍କୁ। ସାଙ୍ଗମାନେ, ଆମର କାଠ ଭିଡ଼ା ଚାଲିଛି। ଆଉ ଗୋଟେ କଥା ସାଙ୍ଗମାନେ, ସବୁଠୁ ଆଜି ସ୍ପେଶାଲ ଦିନ ଗୋଟେ। ଆଜି ଆମର ଚ୍ୟାନେଲକୁ, ମାନେ ଆମ ଚ୍ୟାନେଲର ବର୍ଥଡେ ଆଜି। ମାନେ ଆଜି ଆମ ଚ୍ୟାନେଲ କ୍ରିଏଟ୍ ହେଇଥିଲା ଗୋଟେ ବର୍ଷ ତଳେ। ଆଉ ଗୋଟେ ବର୍ଷ ଭିତରେ ହିଁ ଆପଣମାନେ ଏତେ ମାତ୍ରାରେ ସପୋର୍ଟ କଲେ ଯେ ଆମର 73,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ଆଉ ଦେଖିପାରୁଥିବେ, ଗୋଟେ ଦିନ କ'ଣ ଟିକେ ଖରା କରିଦେଲା, ପୁଣି ବର୍ଷା ମାଡ଼ି ଆସିଲାଣି। ତ ସେଇଥିପାଇଁ, ହଁ, ସେ ଏକା କଥା। ତ ଦେଖ, ପୁଣି ସବୁ କାଠ ଗୁଡ଼ାକ ସେଇ ଯୋଗୁଁ ଯେତେ ସବୁ ଗଦା ହେଇଥିଲା ସବୁ ଭିଡ଼ିକି ରଖିଦେଉଛୁ, ନହେଲେ ଓଦା ହେଇଗଲେ ନଷ୍ଟ। ସବୁ କ୍ୟାମେରା ସେମାନେ ଉଇ ଲାଗିଯିବ, ଆମର ଗୋଟେ ଉଇ ଲାଗି ଯାଉଛନ୍ତି ସାଙ୍ଗେ ସାଙ୍ଗେ କାଠ, ନହେଲେ ହାଣ୍ଡି କେମିତି ପୋଡ଼ା ହେବ? ସେଇଥିପାଇଁ ସବୁ ଚାଲିଛି ଭିଡ଼ା। ଭିଡ଼ା ହେଇସାରିଲେ ତାପରେ ଗୋଟେ ଘର ଭିତରେ, ନହେଲେ ସେ ୱାସ ଗୋଟେ ନେଇକି ରଖିଦେଲେ ସେ ଷ୍ଟକ୍ ହେଇକି ପୁରା ରହିବ, ଆଉ ଟେନସନ୍ ନାହିଁ। ତ ହାପି ବର୍ଥଡେ ମାଇ ଚ୍ୟାନେଲ୍। ବହୁତ ଖୁସି ଲାଗୁଛି। ଏନୁ ଆନାଲିଟିକ୍ସ ଦେଖିଲା ବେଳୁ ସେ ୟୁଟ୍ୟୁବ୍ ଲେଖିଦେଇଛି, "Happy birthday, your first birthday." ସାଙ୍ଗମାନେ, ଆମେ ଆଜି ଖାଇବାକୁ ବସି ପଡ଼ିଲୁଣି। ଆଉ ଆଜି ଆମର ଖାଇବାରେ ଦେଖିପାରୁଥିବେ, ପୋଇ ତରକାରୀ କରିଛି ବୋଉ। ଏଇଟା ହେଉଛି ପୋଇ ପତ୍ର। ଆମ ଘର ବାଟ ମୁହଁରେ ଯେଉଁ ଆମର ବାଡ଼ ଦିଆଯାଇଛି, ସେଇଠି ପୋଇ ହେଇଛି। ତା ସହିତ ଅଣ୍ଡା ସିଝା ଆଉ ଆମ୍ବ। ମୋ ଆମ୍ବ କୁଆଡ଼େ ଗଲା? ଚାଲ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ପଛ ପଟେ କେମିତି କାଠ ଗୁଡ଼ାକ ସବୁ ପୁରା ବନ୍ଦ କରିଦେଲା ବାଟ। ଯେତେ ସବୁ ଫୁରିଥିଲା ସବୁ ବାଟ ବନ୍ଦ କରିଦିଆହେଇଛି। ଆଉ ଏବେ ଆମର ଗଢ଼ାଯିବ ଆକ୍ୱାରିୟମ୍ ଭିତରେ ମାଛମାନଙ୍କ ପାଇଁ ଗୋଟେ ଘର ତିଆରି କରିବୁ, ସେଇଟା ବି ଗଢ଼ିବୁ। ଆପଣମାନେ ସର୍ଟ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆଉ ବୋଉ ଏଠି କ'ଣ ଖାଉଛି? କ'ଣ ଖାଉଛୁ?
ଚୁଡ଼ା ସନ୍ତୁଳା।
ଚୁଡ଼ା ସନ୍ତୁଳା କରିଦେଇଛୁ କି? ଦେଖି।
ଲଙ୍କା ଖାଇଦେଇଛି।
ଆପଣ ଦେଖିପାରୁଥିବେ, ଏଇ ତିନୋଟି ଜିନିଷ ମିଶିକି ତାପରେ ଯାଇକି ସେ ଆକ୍ୱାରିୟମରେ ରହୁଥିବା ମାଛମାନଙ୍କ ପାଇଁ ଗୋଟିଏ ଘର ହୋଇପାରିବ। ସେଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ, ଆମେ କେମିତି ଯୋଡ଼ିକି ତାକୁ ତିଆରି କରିବୁ। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ, ଆମେ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ।